ଆମ ବସ୍ର ସ୍ଥିତି ଅନୁଧ୍ୟାନ କଲେ କମିଶନର। ଆମ ବସ୍ରେ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କଲେ ପରିବହନ କମିଶନର ଅମିତାଭ ଠାକୁର। ଯାତ୍ରୀଙ୍କ ସହିତ ବସ୍ରେ ଯାତ୍ରା କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ କଟକ ଯାଏଁ ବସ୍ରେ ଯାଇ ସ୍ଥିତି ପରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
କି ପରିବହନ ବିଭାଗର ଯେ ରହୁଛନ୍ତି ଟ୍ରାନ୍ସପୋର୍ଟ କମିଶନର, ସେ ଆଜି ଆସିଛନ୍ତି, ସ୍ଥିତି ପରଖିଛନ୍ତି। ତ ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକି। ସାର୍, ଆଜି ଯେଉଁ ଆପଣ ଯାଞ୍ଚ କରୁଛନ୍ତି ମୋ ଯେଉଁ ଆମ ବସ୍ ସେବାରେ, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ନାଇଁ, ମୁଁ ସବୁ ପବ୍ଲିକ ମାନଙ୍କ ସାଙ୍ଗରେ କଥା ହେଉଥିଲି, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ ତାଙ୍କ ସାଙ୍ଗରେ କଥା ହେଉଛି। और ମୁଁ ବସ୍ର ଅବଶ୍ୟ ଡ୍ରାଇଭର ସାଙ୍ଗରେ କଥା ହେଇପାରିନି, ଯେହେତୁ ସେ ବସ୍ ଚଲାଉଛନ୍ତି, ବଟ୍ ଆମର ଯେ ଗାଇଡ଼ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲି। ସମସ୍ତର ସୁବିଧା ଅସୁବିଧା ବୁଝିବା କଥା କି କେମିତି ଆମେ ସର୍ଭିସ୍ ବେଟର କରିପାରିବୁ।
17ଟି ମୁଣ୍ଡ ନେଇଗଲାଣି ଆମ ବସ୍, କିନ୍ତୁ ତଥାପି ବି ପରିବହନ ବିଭାଗ ପକ୍ଷରୁ କ'ଣ ରହିବ ଆକ୍ସନ ମୁଡ୍, କ'ଣ କରାଯିବ?
ନା, ଆମର ଗତକାଲି ବି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରମୁଖ ଶାସନ ସଚିବ ଗୋଟେ ମିଟିଂ ବି କରିଥିଲେ କି ଭବିଷ୍ୟତରେ କେମିତି ଅଘଟଣ ହେବନି ସେ ବିଷୟରେ ଆମେ ସମସ୍ତ ସବୁବେଳେ ଚେଷ୍ଟା କରିବୁ କିଛି ଅଘଟଣ।